କାହିଁ କେଉଁ କାଳରୁ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ଲାଗି ଗୋପ କୁଶଭଦ୍ରା ନଦୀ ତଟରେ ସାଗର ସ୍ନାନ ମେଲଣ ଅନୁଷ୍ଠିତ ହୋଇଆସୁଛି। ଏହି ମେଲଣ ଏକ ଭାଇଚାରାର ବାର୍ତ୍ତା ବହନ କରି ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଗତକାଲି ବିଳମ୍ବିତ ରାତିରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଦୋଳ ବିମାନରେ ସୁସଜ୍ଜିତ ହୋଇ ଚଳନ୍ତି ପ୍ରତିମାମାନେ ଆସି ମେଳଣ ପଡ଼ିଆରେ ପହଞ୍ଚିଥାନ୍ତି। ଏହି ମେଳଣ 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ବ୍ରିଟିଶ ଶାସନ ସମୟରୁ ଏହି ମେଲଣ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ମେଲଣର ଦାୟିତ୍ୱ ଗୋପ ଥାନା ହାତରେ ରହିଥାଏ। ଶହ ଶହ ବର୍ଷ ଧରି ଗୋପ ଥାନା ଅଧିକାରୀ ଏହି ମେଲଣରେ ଥାନପତି ଭାବରେ ରହି ଆସୁଥିବା ବେଳେ ପ୍ରଭୁ ଗୋପାଳଜୀଉଙ୍କୁ ନିମନ୍ତ୍ରଣ କରି ମେଲଣ ପଡ଼ିଆକୁ ବାଜାବାଣ ରୋଷଣୀ ମାଧ୍ୟମରେ ଆଣିଥାନ୍ତି। ପରେ ଅପେକ୍ଷାରତ ସୁସଜ୍ଜିତ ବିମାନରେ ଠାକୁରମାନେ ନିଜ ନିଜର ଆସ୍ଥାନ ଉପରେ ବିଜେ କରିଥାନ୍ତି। କୁହାଯାଏ, ବ୍ରିଟିଶ ଶାସନ ସମୟର ପୁରାତନ ଗୋପ ଥାନାରେ ମୁସଲିମ ସମ୍ପ୍ରଦାୟ ଦାରୋଗା ବାବୁଙ୍କୁ ଥାନା ହାଜତରେ ବନ୍ଦୀ ଭାବରେ ରହିଥିବା ପ୍ରଭୁ ଗୋପାଳଜୀଉ ସ୍ୱପ୍ନାଦେଶ କରିବା ପରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଏହି ମେଲଣ ଅନୁଷ୍ଠିତ ହୋଇଥିଲା। ସମୟରେ ପ୍ରଭୁ ଗୋପାଳଜୀଉଙ୍କ ସ୍ୱପ୍ନାଦେଶ କ୍ରମେ ଆତସବାଜି ଅନୁଷ୍ଠିତ ହୋଇଥିଲା। ଏହି ମେଳଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂସ୍କୃତି ପରମ୍ପରା ବଞ୍ଚିବା ସହିତ ଭାଇଚାରାର ସୃଷ୍ଟି କରିବା।
ଆଜ୍ଞା, ଏ ପରମ୍ପରା ତ ବହୁତ ପୁରାତନ। ଆଗରୁ ବହୁତ, ମାନେ ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ଚାଲି ରହିଛି। ଥାନାର ଏଇଟା ମେଲଣ, ଗୋପ ଥାନାର ଥାନାପତି ଯିଏ, ଥାନାର ଯିଏ ଆଇଆଇସି, ସେ ଏଠାରେ ସଂକଳ୍ପ ରଖିଥାନ୍ତି। ଅଞ୍ଚଳବାସୀଙ୍କର ସୁଖ ଶାନ୍ତି ପାଇଁ କାମନା କରିକି ଗୋପାଳଜୀଙ୍କର ମେଲଣଟେ ଅନୁଷ୍ଠିତ ହୋଇଥାଏ। ଅଞ୍ଚଳବାସୀ ଭରପୁର ଏହା ଦେହରେ ଭାଗ ନେଇଥାନ୍ତି। ଏଟା ବହୁତ ପୁରୁଣା ପ୍ରଥା ଅନୁସାରେ ସବୁ ଅଞ୍ଚଳବାସୀ ଏଥିକୁ ଉପଭୋଗ କରୁଛନ୍ତି ଭଲ ଭାବରେ।
ଆସେ ଆମର ସାଗର ସ୍ନାନ ମେଳନ ବୋଲି ଗୋଟେ ଡାକ ଅଛି। ସେଥିପାଇଁକା ଓଡ଼ିଆ, ହିନ୍ଦୁ, ମୁସଲିମ ସମସ୍ତଙ୍କର ଗୋଟେ ପର୍ବ। ଏମିତି ଗାଁ ଗଣ୍ଡା ଝିଅ ବୋହୂ ସମସ୍ତେ ଆସିବେ, ଗୋଟେ ମେଳନ ହେବ ବୋଲି ତାଙ୍କର ଗୋଟେ ଖୁସି। ତା ପାଇଁ ପର୍ବ ଗର୍ବ ଅନୁଭବ କରୁଛନ୍ତି। ସେଠୁ ଘରକରଣା ଜିନିଷ ମିଳେ, ପିଲାଙ୍କର ସବୁ ଖେଳନା ସବୁ ଜିନିଷ ମିଳେ। ଏମିତି ହେଇ ଖୁସି ବାସିରେ ସମସ୍ତେ ଆସନ୍ତି।
ଗୋପରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।